ସଜାଡୁଛି ବିଜେଡି ଆକ୍ସନ ମୋଡରେ ଆସିଛନ୍ତି ବର୍ତ୍ତମାନ ବିଜେଡି ସୁପ୍ରିମୋ, ଏକଦମ ପୁରା ଆକ୍ଟିଭ ମୋଡରେ ଅଛନ୍ତି ନବୀନ ପଟ୍ଟନାୟକ। ଯେଉଁମାନେ ଦଳ ଛାଡ଼ିକି ଯାଇଥିଲେ ପୂର୍ବରୁ କିମ୍ବା ତାଙ୍କୁ ପୂର୍ବରୁ ବହିଷ୍କାର କରାଯାଇଥିଲା, ସେମାନଙ୍କୁ ପୁଣି ଯୋଗାଯୋଗ କରାଯାଉଛି, ସେମାନଙ୍କୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରାଯାଉଛି। ସଂଗଠନକୁ ସୁଦୃଢ଼ କରିବାକୁ ସୁପ୍ରିମୋ ଏକ ପ୍ରକାର ଏଠି ଅଣ୍ଟା ଭିଡ଼ି ଦେଇଛନ୍ତି, ଏକଦମ ପୁରା ଆକ୍ଟିଭ ମୋଡରେ କାମ କରୁଛନ୍ତି। ଏହାରି ଭିତରେ ବାଲେଶ୍ୱରରେ ଯିଏ ଥିଲେ ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ତାଙ୍କ ଉପରେ ନିଲମ୍ବନର ପ୍ରତ୍ୟାହାର କରିଥିଲା ବିଜେଡି। ତେବେ ବିଜେଡି ଦ୍ୱାରା ଜାରି ଏକ ପ୍ରେସ୍ ମିଟ୍ରେ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ତେବେ ଯଦି ପୂର୍ବକୁ ଦେଖିବା, ପୂର୍ବରୁ 2023 ମସିହା ସେପ୍ଟେମ୍ବର 21ରେ ସୁଧାଂଶୁ ପରିଡ଼ାଙ୍କୁ ଦଳରୁ ବହିଷ୍କାର କରିଥିଲେ, ନିଜେ ନବୀନ କରିଥିଲେ। ସେତେବେଳେ ତାଙ୍କ ନାଁରେ ଦୁର୍ନୀତିର ପୁରା ଲମ୍ବା ଅଭିଯୋଗ ଆସିଥିଲା। 2017ରୁ 2018 ଏବଂ 2019ରୁ 2020 ମଧ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତି ହିତାଧିକାରୀଙ୍କ ଦ୍ୱାରା କୃଷି ଉପକରଣ କ୍ରୟରେ ସବସିଡି ଦେବା ପାଇଁ 3 କୋଟି ଟଙ୍କା ସେ ହଡ଼ପ କରିଥିବା ଅଭିଯୋଗ ମଧ୍ୟ ଆସିଥିଲା। ତାଙ୍କ ବିରୋଧରେ ଜନବିରୋଧୀ କାର୍ଯ୍ୟକଳାପର ଅଭିଯୋଗ ଆସିଥିଲା। ସେତେବେଳେ ସମୟରେ ନିଗମାନନ୍ଦ ଆସୋସିଏଟ୍ ମ୍ୟାନେଜିଂ ପାର୍ଟନର ଥିଲାବେଳେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସବସିଡିକୁ ମଧ୍ୟ ସେ ହଡ଼ପ କରିଥିଲେ, ଯାହାକୁ ନେଇ 2023ରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା ସେ ସମୟରେ। ତେବେ ସେତେବେଳେ ବାଲେଶ୍ୱରରେ ନିଗମାନନ୍ଦ ଆସୋସିଏସନର ପରିଚାଳନା ପାର୍ଟନର ଥିଲେ ସେତେବେଳେ ସମୟରେ ସେ ତାଙ୍କୁ ସେ ନେଇକି ସେତେବେଳେ ଯେତେବେଳେ ସବସିଡି ସେମାନେ ସେ ଚୋରି କରିଥିଲେ, ସେତେବେଳେ ତାକୁ ବହିଷ୍କାର କରାଯାଇଥିଲା। ତେବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଦ୍ୱାରା ଏ ମାମଲା ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ତେବେ ଖାଲି ଏତିକି ନୁହେଁ, ବିଜେଡି ସୁଧାଂଶୁଙ୍କୁ ଦଳରୁ ବାହାର କରିବା ସହିତ 2024 ସାଧାରଣ ନିର୍ବାଚନରେ ବିଦ୍ୟାଲତା ମହାଳିଙ୍କୁ ମଧ୍ୟ ଟିକେଟ ଦେଇଥିଲା। ସେତେବେଳେ ସୁଧାଂଶୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ, ମାତ୍ର 683 ଖଣ୍ଡ ଭୋଟ ସେ ପାଇଥିଲେ, ପୁରା ହାରି ଯାଇଥିଲେ। ଏନେଇକି ବିଜେଡିରୁ ରାଜନୈତିକ ମହଲରେ ମଧ୍ୟ ଖୁବ୍ ନିନ୍ଦା କରାଯାଉଛି। ତେବେ ଯଦି ଦେଖିବା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଯିଏ ଅଛନ୍ତି ବିଜେପି ନେତା ସମୀର ରଞ୍ଜନ ଦାସ, ସେ ମଧ୍ୟ ଏନେଇକି ପ୍ରତିକ୍ରିୟା ରଖିଛନ୍ତି, ଖୁବ୍ ନିନ୍ଦା ମଧ୍ୟ ସେ କରିଛନ୍ତି। ସୁଧାଂଶୁ ଶେଖର ପରିଡ଼ାଙ୍କ ବହିଷ୍କାର ଆଦେଶ ବିଜେଡି ଲାଗି ନିହାତି ଭାବରେ ଏଟା ଗୋଟେ ବାଧ୍ୟବାଧକତା ଥିଲା। ବିଜେଡି ଏବେ ନିଜେ ପକାଇଥିବା ଛେପ ନିଜେ ଚାଟୁଛି। ପ୍ରବଳ ଅହଙ୍କାର ପାଇଁ ବିଜେଡିର ବିପର୍ଯ୍ୟୟ ଘଟିଛି। ସେମାନେ ବାର୍ତ୍ତା ଦେବାକୁ ଏଇଆ ଚାହୁଁଛନ୍ତି କି ସମସ୍ତେ ଦଳକୁ ଫେରୁଛନ୍ତି, ଏଭଳି କଲେ ବି ଦଳର କିଛି ଲାଭ ହିଁ ହେବନି ବୋଲି ସମୀର ପ୍ରତିକ୍ରିୟା ଦେଇ କହିଛନ୍ତି। ତେବେ ଆଉ ବିଜେଡିକୁ ଲୋକ ଗ୍ରହଣ କରିବେନି। ଅନ୍ୟପଟେ ଯଦି ଦେଖିବା, ବିଜେଡିକୁ ବିଭାଜନ କରି 30ରୁ ଅଧିକ ବିଧାୟକ ବର୍ତ୍ତମାନ ବିଜେଡି ବିଜେପି ଆଡ଼କୁ ମୁହାଇଛନ୍ତି। କୋଉଠି ନା କୋଉଠି ଦଳକୁ ସୁଦୃଢ଼ କରିବାକୁ ନବୀନ ଛେପ ପକାଇ ଚାଟୁଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।